ନମସ୍କାର ସାଙ୍ଗମାନେ, ଓଡ଼ିଆ ଫ୍ୟାକ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭାଟିକାନ୍ ସିଟି 825 ଲୋକଙ୍କ ଜନସଂଖ୍ୟା ସହର କ୍ଷେତ୍ରଫଳ ଏବଂ ଜନସଂଖ୍ୟା ହିସାବରେ ବିଶ୍ୱର ସବୁଠୁ ଛୋଟ ଦେଶ ବୋଲି କୁହାଯାଏ। ଇତିହାସକାରମାନଙ୍କ ଅନୁସାରେ ଭାଟିକାନ୍ ଶବ୍ଦର ଉତ୍ପତ୍ତି ସଂସ୍କୃତ ଶବ୍ଦ ଭାଟିକାରୁ ରଖାଯାଇଛି। ଏହାର ଅର୍ଥ ହେଉଛି ବୈଦିକ ସଂସ୍କୃତ କେନ୍ଦ୍ର। ତେଣୁ ଏହି ଦେଶକୁ ସ୍ୱତନ୍ତ୍ର ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। ଏହି ଦେଶରେ ଜନ୍ମ ହେବା ପରେ ନାଗରିକତା ଦିଆଯାଏ ନାହିଁ, କିନ୍ତୁ ଦେଶରେ ଚାକିରି କରିବା ଆଧାରକୁ ଦେଖି ନାଗରିକତା ଦିଆଯାଇଥାଏ। ଯଦି କୌଣସି କାରଣରୁ ସେହି ଲୋକ ନିଜର ଚାକିରି ହରାଇଥାଏ, ତେବେ ତାହେଲେ ସେ ସେହି ଦେଶର ନିଜର ନାଗରିକତା ବି ହରାଇଥାଏ। କିନ୍ତୁ ଆପଣମାନେ ଏହା ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏହି ସହରରେ ଗୋଟେ ବି ହସ୍ପିଟାଲ ନାହିଁ। ଏହି ସହରରେ କମ୍ ଜନସଂଖ୍ୟା ଥିଲେ ମଧ୍ୟ କ୍ରାଇମ୍ ରେଟ୍ ଅଧିକ ଦେଖିବାକୁ ମିଳେ। କିନ୍ତୁ ଏହି ସହରରେ କୌଣସି ବି ଗୋଟିଏ ଆର୍ମି ଫୋର୍ସ ନାହିଁ। କେବଳ 135ଟି ସୁଇସ୍ ଗାର୍ଡ ସେଠାକାର ଫାଦର ପପ୍ ଜୁଏଲ୍ସଙ୍କ ଦ୍ୱାରା। ଏହି ସୁଇସ୍ ଗାର୍ଡ 22 ଜାନୁଆରୀ 1506 ମସିହାରେ ଗଠନ କରାଯାଇଥିଲା। ପୁରା ଭାଟିକାନ୍ ସିଟି ସହରରେ କେବଳ ଗୋଟିଏ ହିଁ ATM ଅଛି। ଏହା ସେଠାକାର ବ୍ୟାଙ୍କ ଦ୍ୱାରା ପରିଚାଳନା କରାଯାଏ। ଏହି ଦେଶରେ ଛାଡ଼ପତ୍ର ପାଇଁ କିଛି ବି ଆଇନ କାନୁନ ନାହିଁ ଏବଂ ଏହି ଦେଶରେ କେବଳ ଗୋଟିଏ ହିଁ ରେଲୱେ ଷ୍ଟେସନ ଅଛି। ଏହି ଦେଶକୁ ଖୁସିରେ ରଖିବା ପାଇଁ ଇଟାଲୀ ଦେଶର ଲୋକମାନଙ୍କ ଟ୍ୟାକ୍ସର 8% ପ୍ରତିବର୍ଷ ଏହି ସହରକୁ ଦାନ କରିଥାନ୍ତି। କାରଣ ଏହି ସହର ଦିନେ ଇଟାଲୀ ସହରର ଅଧୀନରେ ଥିଲା। ଏବେ ସେ ନିଜେ ସ୍ୱତନ୍ତ୍ର ରାଷ୍ଟ୍ର ରୂପେ ପରିଚିତ, କିନ୍ତୁ ଏହାର ଆର୍ଥିକ ଅସୁବିଧା ବହୁତ ଦେଖିବାକୁ ମିଳେ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ଏ ଦେଶରେ ଗୋଟିଏ ବି ଜେଲ୍ ନାହିଁ। ତେଣୁ ଏ ଦେଶରେ କ୍ରାଇମ୍ କରିବା ଲୋକମାନଙ୍କୁ ଇଟାଲୀ ଦେଶକୁ ପଠାଯାଇଥାଏ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। Thanks for watching this video.